ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଘନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବରಂ ସର୍ବଲୋକୈକନାଥମ୍। ଆସନ୍ତାକାଲି ଆମର ବଳଭଦ୍ର ଦେବଙ୍କ ଜନ୍ମଦିନ। ଆମେ ସମସ୍ତେ ରକ୍ଷାବନ୍ଧନ ପାଳନ କରୁଛେ। କିନ୍ତୁ ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରର ପାଞ୍ଜି, କୋହିନୂର ପ୍ରେସ୍ ପାଞ୍ଜି ଅନୁସାରେ ଆମେ ଯାଉଛେ, ମାନୁଛେ, ଆସନ୍ତାକାଲି 11ଟା ପରେ ଆମେ ରକ୍ଷାବନ୍ଧନ ଉତ୍ସବ ପାଳନ କରିପାରିବା। ଗୋମାତା ପୂଜନ ସହିତ, ରାକ୍ଷୀ ବାନ୍ଧିବା ସହିତ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ମା ରକ୍ଷାବନ୍ଧନ କରିବା ସହିତ ଆମେ ଭାଇ ଭଉଣୀ, ଭଉଣୀ ଭାଇ, ପରସ୍ପର ପରସ୍ପର ହାତରେ, ବାପା ମା, ଅଜା ଆଈ, ମଉସା ମାଉସୀ ସମସ୍ତେ ସମସ୍ତ ହାତରେ ରାକ୍ଷୀ ବାନ୍ଧିପାରିବେ। କିନ୍ତୁ ଆଗକାଳର ଯେଉଁ ଚିତ୍ର ଥିଲା, ଆଜି ତା ଆମେ ଆସ୍ତେ ଆସ୍ତେ ଭୁଲି ଯାଉଛେ। କିନ୍ତୁ ଆଗକାଳରେ ଥିଲା, ଭଉଣୀ ଭାଇ ହାତରେ ବାନ୍ଧୁଥିଲା, ଭାଇ ଭଉଣୀ ହାତରେ ବାନ୍ଧୁଥିଲା, ରାଜପୁତ କନ୍ୟା ଭାଇ ହାତରେ ବାନ୍ଧି ଦେଉଥିଲା। ଏ ସମାଜର ଯେଉଁ ମଙ୍ଗଳ ଚିନ୍ତା କରିବା ପାଇଁ ବାନ୍ଧି ଦେଉଥିଲା। ଯେଉଁ ଇଂରେଜ ଶାସନ ଥିଲା, ତାକୁ ଆମ ଦେଶରେ ଯେଉଁ ବାହାରକୁ ବାହାରି ପାରୁନଥିଲେ, ଭାରତ ମାତା ଜୟଗାନ କରିପାରୁନଥିଲେ, ବନ୍ଦେ ମାତରମ୍ ଉଚ୍ଚାରଣ କରିପାରୁନଥିଲେ, କାରଣ ଇଂରେଜମାନେ ଆମ ଉପରେ ଦଣ୍ଡ ଦେଉଥିଲେ। ଆଜି ସେ ସୁଯୋଗ ଆଉ ନାହିଁ, ଆଜି ସୁଯୋଗ ଚାଲିଯାଇଛି। ସେଇ ଭଗବାନଙ୍କ ଚିତ୍ର ଆମେ ଯେଉଁ ଗ୍ରହଣ କରିଛେ, ବଳଭଦ୍ର ଦେବଙ୍କର ଜନ୍ମଦିନ, ଜନ୍ମ ମହୋତ୍ସବ ପାଳନ କରିବା ଏବଂ ଗୋମାତାର ପୂଜନ କାର୍ଯ୍ୟକ୍ରମ କରିବା। ଭାଇ ଭଉଣୀ, ମଉସା ମାଉସୀ, ବାପା ମା, ଅଜା ଆଈ ସମସ୍ତେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିବେ। ଗୋମାତା ରକ୍ଷା ସବୁଠାରୁ ପ୍ରଥମ କର୍ତ୍ତବ୍ୟ। ଆଜିର ଯେଉଁ ସମାଜରେ ଦେଖାଯାଉଛି, ସେଇ ଗୋମାତାକୁ ଆମେ ସବୁଦିନ ପାଇଁ ମନେ ରଖିବା ଏବଂ ତାହାର ସୁଯୋଗ ନେଇ ଆମେ କାହାରିଠାରୁ ପଇସା ନେବା ନାହିଁ। ଭଉଣୀ ରାକ୍ଷୀ ବାନ୍ଧିବ ସତ, ଯେଉଁ ଗହ୍ମା ପୂର୍ଣ୍ଣିମା ଅଛି ତାକୁ ଆମେ ଗ୍ରହଣ କରିବା, ପଇସାର ସମ୍ପର୍କ ଆଦୌ ରଖିବା ନାହିଁ। ଭାଇ ଭଉଣୀ, ବାପା ମା, ମଉସା ମାଉସୀ, ଅଜା ଆଈ ସମସ୍ତେ ସମସ୍ତ ହାତରେ ରାକ୍ଷୀ ବାନ୍ଧି ପାରିବେ। ଆସନ୍ତାକାଲି ବଳଭଦ୍ର ପୂଜନ ହେଲେ ମଧ୍ୟ, ଯେହେତୁ ପାଞ୍ଜିରେ ଲେଖା ଅଛି ପରଦିନ ପର୍ଯ୍ୟନ୍ତ ଅଛି, ଗୁରୁବାର ପର୍ଯ୍ୟନ୍ତ ଅଛି, ତାହା ମଧ୍ୟ ଆମେ ଗୁରୁବାର ମଧ୍ୟ ପାଳନ କରାଯାଇପାରିବ।
କାଲି କିଛି ଲୋକ ପାଳନ କରିବେ, ପରଦିନ କିଛି ଲୋକ।
କାଲି 11ଟା ପରେ ରକ୍ଷାବନ୍ଧନ କାର୍ଯ୍ୟ ଚାଲିପାରିବ। ଯେହେତୁ ପୁରୀ ଜଗନ୍ନାଥ ପାଞ୍ଜି ଅନୁସାରେ ଆମେ ପରଦିନ ମାନୁଛେ, ପରଦିନ ପର୍ଯ୍ୟନ୍ତ ପୂର୍ଣ୍ଣମୀ ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଆମେ ମାନିବା।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ ମହାପ୍ରଭୁ। ଓଡ଼ିଶା ବିଶ୍ୱକୁ ସବୁବେଳ ପାଇଁ ଘଣ୍ଟରେ ପୂରେଇ, ଶଙ୍ଖରେ ପୂରେଇ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। ମୋର ନାମ ହେଉଛି ରୁଦ୍ର ପ୍ରତାପ ଦାସ। ଏଇଟା ହେଉଛି ସେକ୍ରେଟେରିଏଟ୍ ଜଗନ୍ନାଥ ମନ୍ଦିର। ମୁଁ ଏଠାରେ ଜଗନ୍ନାଥ ମନ୍ଦିରଙ୍କର ସେବା କରେ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଛି ଯେ କି କାଲି 11 ଘଟିକା ଯାକେ ରାହୁକାଳ ରହିଅଛି। ପୁରୀରେ ନିୟମ ରହିଯାଇଛି ଯେ ଆପଣ ଗୁରୁବାର ଦିନକୁ ରାକ୍ଷୀ ବନ୍ଧନ କରାଯିବ ବୋଲି। ଆପଣ କାଲି ଯଦି ପାରିବେ ରାକ୍ଷୀ ବନ୍ଧନ, କିଛି କି କାହା ମନରେ କିଛି ଅଛି, ସନ୍ଦେହ ଅଛି କି, ଆପଣ 11 ଘଟିକା ଠାରୁ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ଜଗନ୍ନାଥଙ୍କୁ ଗୁରୁବାର ଦିନ ରାକ୍ଷୀ ଲାଗିଯିବ।
ତେବେ ଏଇ ଯୋଉ ରାହୁକାଳ ବର୍ତ୍ତମାନ ରହିଛି, ଏଇଟା ଦିନ 11ଟା ରହିଛି ନା ରାତି 11ଟାରେ? ମାନେ
ଦିନ 11 ଘଟିକା ରହିଛି। ଦିନ ହଁ, ଦିନ 11ଟା ପର୍ଯ୍ୟନ୍ତ ରାହୁକାଳ ରହିବ।
11ଟା ପର୍ଯ୍ୟନ୍ତ?
ଦିନ 11ଟା ପରେ ରାହୁକାଳ କଟିଯିବ। ଆଜ୍ଞା।
11ଟା ପରେ ରାକ୍ଷୀ ବାନ୍ଧିବ।
ରାକ୍ଷୀ ବନ୍ଧନ କରାଯାଇପାରିବ।
କିନ୍ତୁ ବିଶେଷ କିଛି ସୂଚନା ମୁଁ ପାଇଥିଲି ଯେ ରାତି 9ଟା ପର୍ଯ୍ୟନ୍ତ ରାହୁକାଳ ରହୁଛି, ରାତି 9ଟାରୁ ଗୁରୁବାର ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧି ପାରିବେ ବୋଲି, ଏମିତି କିଛି?
ନା, ଆମେ ଏବେ ପାଞ୍ଜି ଦେଖିଥିଲୁ। କାଲି ଆମର କେନ୍ଦ୍ରାପଡ଼ା ବଳଦେବଜୀଉ, ଆପଣମାନେ ସମସ୍ତେ ଜାଣିଥିବେ, ବଳଦେବଜୀଉରେ 1,08,000 ତୁଳସୀ ଚଢ଼ାଯିବ, ବଳଦେବଙ୍କୁ ରାକ୍ଷୀ ବନ୍ଧନ କରାଯିବ। ବଡ଼ ଉତ୍ସବରେ ବଳଦେବଙ୍କର ଜନ୍ମ କାଲି କରାଯିବ। ବଳଦେବ ଜନ୍ମଙ୍କରେ ବହୁତ କିଛି ଆମର ଏଠି ବି ବଳଦେବ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ବି ପୂଜା ପତିକା କରାଯିବ। ରାକ୍ଷୀ ବନ୍ଧନ ଆପଣ କାଲି କରିପାରିବେ।
ତେବେ ଏଇ ଯୋଉ ପୂର୍ଣ୍ଣିମା ରହିଛି, ଏ ପୂର୍ଣ୍ଣିମାରେ କ'ଣ ପାଇଁ ରାହୁକାଳଟା ଲାଗିଲା? ଏଟା ପୂର୍ବରୁ କେବେ ହେଇଥିଲା?
ସଂସାରରେ ବିଭିନ୍ନ ପ୍ରକାର ନିୟମ ଅଛି, ବିଭିନ୍ନ ପ୍ରକାର ଭାଗବତ ଗୀତା ବହୁତ କିଛି ଲେଖାଯାଇଛି। ସେଥିପାଇଁ ଏ ନିୟମଟା ବି ଲେଖାଯାଇଛି ପାଞ୍ଜିରେ। ମହାପ୍ରଭୁଙ୍କର ସବୁ ଚାଲିଛି ଏଠି।
ଏଇଟା ଆଗରୁ କେବେ ହେଇଥିଲା ନା ଏଟା?
ଆଗରୁ ବହୁତ କିଛି ଅସୁବିଧା ହେଇଛି, ବହୁତ କିଛି ସୁବିଧା ହେଇଛି। ସବୁ ପର୍ବପର୍ବାଣୀ ଲାଗି ରହିଛି। ପର୍ବପର୍ବାଣୀରେ ବି କିଛି ଅଛି, ଅସୁବିଧା ଅଛି, ପର୍ବପର୍ବାଣୀ ହେଇପାରେନି, କ'ଣ ନାହିଁ କ'ଣ, ସୂର୍ଯ୍ୟପରାଗ ହୁଏ, ବହୁତ କିଛି ଏମିତି ହୁଏ।
ଗୋଟେ ଆସିଛି, ଗୋଟେ ରାହୁକାଳ ଅଛି 11ଟା ଯାକେ। ଭାଇ ଭଉଣୀ କି ଭଉଣୀ ମନରେ ଟିକେ ସନ୍ଦେହ ଆସେ, ଏ ଭାଇକି ବାନ୍ଧିଲେ ଭାଇର କ'ଣ ହେଇଯିବ ବୋଲି। ସେଥିପାଇଁ ନାଇଁ, ଅସୁବିଧା କିଛି ନାହିଁ।
ଅସୁବିଧା କ'ଣ ହୁଏ?
ଆପଣ ରାହୁକାଳ କଟିଯାଉଛି 11ଟା, 11 ଘଟିକା ପର୍ଯ୍ୟନ୍ତ ରାହୁକାଳ ରହୁଛି। 11ଟା ପରେ ଆମର ରାହୁକାଳ କଟିଯାଉଛି, 11ଟା ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଜୟ।
ଆଉ ଗୋଟେ ପ୍ରସଙ୍ଗ ଯିବା।
କୁହନ୍ତୁ।
ଜଗନ୍ନାଥ ମନ୍ଦିରରେ ଘଣ୍ଟି କ'ଣ ପାଇଁ ରୁହେ? ସବୁ ମନ୍ଦିରରେ ଆମେ ଦେଖିଛୁ ଘଣ୍ଟି ରହିଛି, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଘଣ୍ଟି ନାହିଁ କାହିଁକି?
ସେ ତ ଜଗତର ନାଥ କାଳିଆ ସାଆନ୍ତ ସବୁଠି ରହିଅଛନ୍ତି। ଜଗନ୍ନାଥ ମନ୍ଦିର କ'ଣ କହିବି ଜଗନ୍ନାଥଙ୍କ ମହିମା କଥା ସେଟା।
କିଛି ଅଲୌକିକ କାହାଣୀ ଅଛି କି ଜଗନ୍ନାଥଙ୍କୁ ନେଇକି ଯେ?
ସେଟା ଆମ ପୂର୍ବପୁରୁଷମାନେ ଜାଣିଥିବେ।
ସଂସାରର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ କାଳିଆର ସାଆନ୍ତ ବଳିଆର ଭୁଜ। କାଲି ମହାପ୍ରଭୁଙ୍କର ପର୍ବ ଅଛି, କାଲି ରାକ୍ଷୀ ପୂର୍ଣ୍ଣିମା।
ଯିବା ନା ପରିଚୟ?
ପରିଚୟ, ମୋ ନାଁ ଶୁଭ୍ରାଂଶୁ ଶେଖର ଶୁକ୍ଳା। ମୁଁ ମହାଦେବ ଚଣ୍ଡେଶ୍ୱର ମହାଦେବଙ୍କର ପୂଜା କରୁଛି, ସେବକ ମୁଁ। ଆଉ କାଲି ରାକ୍ଷୀ ବନ୍ଧନ ଅଛି, କିନ୍ତୁ ରାକ୍ଷୀ ଏଇ ଯେଉଁ 2 ଦିନ ରାକ୍ଷୀ ବନ୍ଧନ ପଡ଼ୁଛି, ପୂର୍ଣ୍ଣିମା ଆଉ ରାକ୍ଷୀ ବନ୍ଧନ, ତେଣୁ ମହାପ୍ରଭୁଙ୍କ ଲୀଳାଖେଳା ଅନୁସାରେ କେବେ କ'ଣ ତାଙ୍କ ଇଚ୍ଛାରେ ତ ଏ ସଂସାର ଚାଲିଛି, ତେଣୁ ଆମେ ତ କହିପାରିବାନି। ତେଣୁ ଆମର ଯେଉଁମାନେ ପୂର୍ବପୁରୁଷମାନେ ପାଞ୍ଜି ଲେଖିଛନ୍ତି, ଆମେ ପାଞ୍ଜି ଅନୁସାରେ ଯାହା କହିବା କଥା କହିଲେ, ଭାଇମାନେ ନନାମାନେ କହିଲେ ପାଞ୍ଜି ଅନୁସାରେ। ତେଣୁ କାଲି ରାହୁ କାଳ ଦୋଷୁ 11ଟା ପରେ ରାକ୍ଷୀ ବନ୍ଧା ଯାଇପାରିବ। ଆଉ ପରଦିନ ଆମର ରହୁଛି ରାକ୍ଷୀବନ୍ଧନ ପୂର୍ଣ୍ଣିମା ରହୁଛି, ଯେଉଁଟାକୁ ଆମକୁ କହନ୍ତି ସେଇଟା ଗହ୍ମା ପୂର୍ଣ୍ଣିମା, ଯେଉଁଟା କହନ୍ତି ଗହ୍ମା ପୂର୍ଣ୍ଣିମା, ବଳଦେବଜୀଉଙ୍କ ଜନ୍ମଦିନ। ସେଦିନ ବଳଦେବଙ୍କ ଜୀଉଙ୍କ ଠାରେ ତୁଳସୀ ମହାପ୍ରଭୁଙ୍କଠି ତୁଳସୀ ଲାଗି ହେବ। ଆଉ ପରଦିନ ମହାପ୍ରଭୁଙ୍କର ପର୍ବ ରହୁଛି, ଜଗନ୍ନାଥ ପୁରୀ ମନ୍ଦିରରେ ବି ମହାପ୍ରଭୁଙ୍କର ପରଦିନ ହିଁ ଲାଗି ହେବ। ତେଣୁ ଏ ରାହୁକଳା ଯୋଗୁଁ କାଲି 11ଟା ପରେ ରାକ୍ଷୀ ବନ୍ଧାଯାଇପାରିବ, କିଛି ଅସୁବିଧା ନାହିଁ। ସର୍ବମଙ୍ଗଳ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ, ଭାଇ ଭଉଣୀମାନଙ୍କର ସ୍ନେହ ସମ୍ପର୍କ ଏମିତି ଲାଗି ରହୁ, ଏମିତି ବଢ଼ି ଚାଲୁ। ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମନ୍ତ୍ରଟା ଷ୍ଟାର୍ଟିଂରୁ କହିଥିଲେ ଟିକେ ଆଉ ଥରେ।
କ'ଣଟା କହିଲେ?
ଏ ଯୋଉ ଷ୍ଟାର୍ଟିଂରୁ ଯୋଉ ମନ୍ତ୍ରଟା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେକନାଥଂ ସର୍ବଲୋକେକନାଥଂ। ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରେ ଶକ୍ତି ରୂପେ ଚ ସୁଦର୍ଶନାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।